3 ଦିନ ହେଇଗଲାଣି, ପାଟିରେ ନା ଧଳା ଭାତ ବାଜିଛି ନା ଆଇଁଷ। ସେଥିପାଇଁ ଆଜି ସକାଳୁ ସକାଳୁ ସ୍ୱାମୀକି ପଠେଇ ଦେଇଥିଲି ଚିକେନ ଆଣିବା ପାଇଁ। ଚିକେନକୁ ମ୍ୟାରିନେଟ୍ କରି ଗୋଟେ ସାଇଡରେ ରଖିଦେଲି। ଏପଟେ ଆଳୁ ପକେଇଦେଲି ଭାଜିବା ପାଇଁ, ଆଉ ସେପଟରେ ପିଆଜର ଚୋପା ଛଡ଼େଇ ଦେଇକି ସରୁ ସରୁ କରି କାଟିଦେଲି। ଆଳୁ ଭଜା ହେଇଗଲା ସେତିକି ସମୟ ଭିତରେ। ଆଳୁକୁ କାଢି ଦେଇକି ସେଇ ସେମ୍ କଢ଼େଇରେ ପିଆଜ ପକେଇ ଦେଇକି ଛାଡ଼ିଦେଲି ମରିବା ପାଇଁ। ପିଆଜ ଯେତେବେଳେ ମରିଗଲା, ସେଥିରେ ଗୋଟେ ବଡ଼ ଟମାଟୋ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର ପକେଇ ଦେଇକି ଆଉ 2 ମିନିଟ୍ ଏପଟ ସେପଟ କରିକି କଷି ସାରିଲା ପରେ ରସୁଣ, ଅଦା, କଞ୍ଚା ଲଙ୍କାର ଦରଦରା ବାଲା ବଟା ଗୋଟେ କରିଥିଲି, ତାକୁ ପକେଇ ଦେଇକି ଆଉ 2 ମିନିଟ୍ ଏପଟ ସେପଟ କରିକି ଚିକେନ ଯୋଉ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ସବୁ ପକେଇ ଦେଇକି ଅଧ ଘଣ୍ଟା ଯାଏଁ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି କଷିଲି, କଷିଲି, କଷିଲି। ଲାଷ୍ଟରେ ସେଥିରେ ଯୋଉ ଭାଜିକି ରଖିଥିଲି ଆଳୁ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇକି କଭର କରିକି ଆଉ 10ରୁ 15 ମିନିଟ୍ କଷିଲି। ଲାଷ୍ଟରେ ସେଥିରେ ଗରମ ପାଣି ବୋଝେ ଖଣ୍ଡେ ଦେଇକି ଛାଡ଼ିଦେଲି ଫୁଟିବା ପାଇଁ। ରେଡି ହେଇଗଲା ଆମର ଚିକେନ ତରକାରୀ। ଆଉ କଣ ଅଛି, ଗଦେ ଖଣ୍ଡେ ଭାତ ବାଢିକି ବସି ପଡିଲି ଆଉ ଝୋଳ ଆଳୁ ଚିକେନର ଗୋଳେଇ ଗୋଳେଇ ସବୁ ଖାଇକି ଥାଳି ସଫା କରିକି ଛାଡ଼ିଦେଲି।